ଦେଖ ପିଲାମାନେ, ଆଜି ଆମେ ସେ ଚାପ୍ଟର 1 ସରଳ ସହ ସମୀକରଣର ଦୁଇଟା ପଦ୍ଧତି ଆମେ ପଢ଼ିସାରିଛନ୍ତି, ପ୍ରତିକଳ୍ପନା ଓ ଅପସାରଣ। ଯାଇକି ଆଗେ ସେ ଭିଡ଼ିଓକୁ ଦେଖ ଦୁଇଟା ପଦ୍ଧତିକୁ, ଆଉ ଥରେ ଏକ୍ଜାମ୍ପଲ୍ ବି ଦୁଇଟା ଲେଖା କରିଛନ୍ତି। ଆଜି ଆମେ ପଢ଼ିବା ବଜ୍ରଗୁଣନ ପଦ୍ଧତି ଆଉ କ୍ରେମର୍ସ ରୁଲ୍। ଓକେ, ତାପରେ ଆମେ ଏକ୍ସରସାଇଜ ମ୍ୟାଥ୍ କରିବା। ବଜ୍ରଗୁଣନ 3 ନମ୍ବର, ଏଇଟା ଥାର୍ଡ଼ ପଦ୍ଧତି, ଲାଷ୍ଟ ପଦ୍ଧତି ଅଛି। ବଜ୍ରଗୁଣନ ପଦ୍ଧତିରେ କେମିତି ଆମେ ସମୀକରଣକୁ ସମାଧାନ କରିବା ଦେଖିବା। ତ ଆଗେ ପୁରା କନସେପ୍ଟକୁ ଭଲସେ ଶିଖିଯାଅ, ନିଜେ ଯାଇକି ଏକ୍ସରସାଇଜ କରିପାରିବ ଆଉ କରିବା ପାଇଁ ଟ୍ରାଏ କର। ହେଲା, ଦେଖ ମୁଁ ସିଧା ଫର୍ମୁଲା ଲେଖୁଛି। ବଜ୍ରଗୁଣନ ପଦ୍ଧତିରେ ମନେକର ଗୋଟେ ଦୁଇଟା ସମୀକରଣ ଆମର ହେଲା। ଆମର ସମୀକରଣ ଆକ୍ଚୁଆଲି କ'ଣ? ଏ ଏକ୍ସ ବି ୱାଇ। ଆମର ଏଇଟା ହେଲା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ମାନେ ଏକଘାତୀ ବାଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏକ୍ସ ଅଛି, ୱାଇ ଅଛି, ପ୍ଲସ୍ କନଷ୍ଟାଣ୍ଟ ଟର୍ମ ହେଲା ସି ଇକ୍ୱାଲ୍ ଟୁ 0। ଯେହେତୁ ଆମେ ଦୁଇଟା ଲେଖିବା, ଏଠି ଏ ନ ଲେଖିକି a one b one c one ସମୀକରଣ ଏକର, ଆଉ ଗୋଟେ ସମୀକରଣ ହେଲା a two x b two y plus c two equal to 0। ଇଏ ହେଲା ଆମର ଦୁଇଟା ସମୀକରଣ। ତ ଦୁଇଟି ସମୀକରଣର ମନେକର ଆମେ ବଜ୍ରଗୁଣନ ପଦ୍ଧତି ପକାଇବା। ତ ସିଧା ଦେଖ ମୁଁ ସୂତ୍ର ଲେଖୁଛି। ବଜ୍ରଗୁଣନ ପଦ୍ଧତିର ସିଧା ସୂତ୍ର ହେଲା ଏକ୍ସ ବାଇ। ଯେତେବେଳେ ତୁମେ ଏକ୍ସ ବାଇ ଲେଖିବ, ଏକ୍ସ ବାଲା ଟର୍ମକୁ ପୁରା ଭୁଲିଯିବ, ଏକ୍ସ ବାଲା ଟର୍ମକୁ ପୁରା ଭୁଲିଯିବ। ଆଉ ଯେଉଁ ଚାରିଟା ରହିଲେ ତାଙ୍କୁ ଯାହା ଏକ୍ସର କାଟୁଛ ଡାହାଣ ସାଇଡ଼ରୁ ଗୁଣିବା ଷ୍ଟାର୍ଟ କରିବ। ଦେଖ ବି ୱାନ୍ ସହିତ ସି ଟୁ କ୍ରସ୍ ଗୁଣିବ, ବି ଟୁ ସହିତ ସି ୱାନ୍। ତାମାନେ ୟା ଫର୍ମୁଲା ହେଲା b one c two minus b two c one। ମୁଁ ଏକ୍ସ କାଟୁଛି ତ ଏକ୍ସକୁ ନୁଚେଇ ଦେଲି, ଆଉ ଯେଉଁ ଚାରିଟା ରହିଲେ ୟାର ଉପର, ୟାର ତଳ, ୟାର ତଳ, ତାର ଉପର, b one c two minus b two c one। ସେଇଭଳିଆ ଯେତେବେଳେ ମୁଁ ୱାଇ କାଢ଼ିବି, ୱାଇ ବାଲାକୁ ନୁଚେଇ ଦେବି, ଆଉ ବାଁ ପଟରୁ ଦେଖାଯାଏନି, ସବୁବେଳେ ଡାହାଣ ପଟରୁ। ତ ୱାଇ ବାଲା ନୁଚେଇଲେ ୱାଇର ଡାହାଣ ପଟେ କିଏ? C one first, c one a two minus c two a one equal to one by one by ଲେଖିଲେ ମାନେ କନଷ୍ଟାଣ୍ଟ ଟର୍ମ। ତ କନଷ୍ଟାଣ୍ଟ ଟର୍ମକୁ ନୁଚେଇ ଦେଲେ ଏପଟୁ ଏର ଡାହାଣ ପଟେ ଏଇଠି ଆସିଲା a one b two minus a two b one। ଏଇଟା ହେଲା ବଜ୍ରଗୁଣନ ପଦ୍ଧତିର ସୂତ୍ର। ଏଇଟା ହେଲା ମେନ୍ ବଜ୍ରଗୁଣନ ପଦ୍ଧତିର ସୂତ୍ର। ଏଇ ଗୋଟିଏ ସୂତ୍ର ମନେ ରଖିଦେଲ ତ ସବୁ ହେଇଗଲା। ହେଲା ବଜ୍ରଗୁଣନ ପଦ୍ଧତିର ସୂତ୍ର ଏତିକି ସୂତ୍ରରେ ହିଁ ହେଇଗଲା। ଆମେ ଏଇଟାକୁ ଯେତେବେଳେ ଦୁଇଟାକୁ ଇକ୍ୱାଲ୍ କରିବା ତ ଏକ୍ସ ଇଏ ଯାଇକି ତା ଉପରକୁ ପଳେଇବ, ତ ଏକ୍ସ ଇକ୍ୱାଲ୍ ଟୁ ହେବ ଏତିକି ବାଇ ଏତିକି। ଏତିକି ଯିଏ ମନେ ରଖିଛି କ୍ରେମର୍ସ ରୁଲ୍ ବି ତାର ହେଇଗଲା। ଆମେ ୟା ପରେ କ୍ରେମର୍ସ ରୁଲ୍ ପଢ଼ିବା। ତ ଏଇଟା ହେଲା ବଜ୍ରଗୁଣନ ସୂତ୍ର। ଏହାରି ପରେ ଆମେ ଦେଖ ଏକ୍ଜାମ୍ପଲ୍ ନେବା, କ୍ୱେଶ୍ଚନ୍ ନେବା, ଫର୍ମୁଲା କେମିତି କ'ଣ ହେଲା ବୁଝିବା, ଆଉ ମ୍ୟାଥ୍ କରିକି ସଲ୍ଭ କରିକି ପୁରା ବୁଝିବା କନସେପ୍ଟକୁ। ତ ଦେଖ ଏକ୍ଜାମ୍ପଲ୍ 7। ୟାର ଆଉ ଗୋଟେ ନୋଟ୍ ଅଛି, ନୋଟ୍ ଲେଖ ଆଗେ। ତ ନୋଟ୍ ଲେଖି ସାର, ତାପରେ ଆମେ ଏକ୍ଜାମ୍ପଲ୍ ନେବା। ୟାର ଗୋଟେ କଥା ମନେ ରଖିବାର ଅଛି, ଯେତେବେଳେ ଆମେ ଏଇ ପଦ୍ଧତି ପକେଇବା ସେତେବେଳେ ତୁମେ ସବୁବେଳେ ଚେକ୍ କରିବ। ୟାର ଦୁଇଟା କଣ୍ଡିସନ୍ ଅଛି। ଦେଖ ଗୋଟେ ନୋଟ୍ ୱାନ୍ରେ କ'ଣ ଅଛି ନା, ଯଦି ସି ୱାନ୍ ଆଉ ସି ଟୁ ଦୁଇ ଜଣ ଯାକ ଶୂନ ହେଇଗଲେ, ଦୁଇଟା ସମୀକରଣରେ ଯେଉଁ କନଷ୍ଟାଣ୍ଟ ଟର୍ମ ଥାଏ ଧ୍ରୁବ ରାଶି, ସେ ଧ୍ରୁବ ରାଶି ଦୁଇଟା ଯାକ କ'ଣ ଥିବେ? ଶୂନ ହେଇଥିବେ। ବୁଝିପାରିଲେ ତ? ଶୂନ ହେଇଥିବେ ଓ a one b two minus a two b one, ଏ ଯେଉଁ ୱାନ୍ ତଳେ ଯିଏ ଅଛି ଇଏ କ'ଣ ହେଇଥିବ? Not equal to ଶୂନ। ଇଏ କ'ଣ ହେବ? Not equal to ଶୂନ ହେଲେ, ଏତିକି ଜିନିଷ ହେଲେ, ଯେତେବେଳେ ଧ୍ରୁବ ରାଶି ଶୂନ ହେଇଥିବ ଦୁଇ ଜଣଙ୍କ ଦୁଇଟା ସମୀକରଣରେ, ଆଉ ଯେଉଁ ଏକ୍ସ ବାଲା ଟର୍ମରେ ରହିଲା a one b two minus a two b one, ୟାଙ୍କୁ ଗୁଣିକି ଫେଡ଼ିଲା ବେଳେ ଯଦି not equal to ଶୂନ ହେଲା, ତାହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ ସବୁବେଳେ ଶୂନ ହେବ। ସବୁବେଳେ କେତେ ହେବ? 0, 0 ହେବ। କେତେ ହେବ? 0, 0। ବୁଝିପାରିଲ? ସମୀକରଣ ଦ୍ୱୟର ସମାଧାନ ସବୁବେଳେ କ'ଣ ହେବ? 0, 0। ସେଇଥିପାଇଁ ଏଇ ସମୀକରଣକୁ କ'ଣ କୁହାଯାଏ? ଏଇ ଯେଉଁ ସମୀକରଣ, ଏଇ ଯେଉଁଥିର ଧ୍ରୁବ ରାଶି ଦୁଇଟା ଶୂନ ହେଇଥିବ ଆଉ a one b two minus a two b ୱାନ୍କୁ ଗୁଣିକି ଫେଡ଼ିଲେ ସେ କ'ଣ ହେଉଥିବ? ଶୂନ ହେଉନଥିବ, ସେଇ ସମୀକରଣ ଦୁଇଟାକୁ କ'ଣ କୁହାଯାଏ? ସମସହ ସମୀକରଣ। ସମସହ ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍ସ ହେଲା, homogeneous simultaneous equation. Linear equation ତ ଖାଲି, ହୋମୋଜିନିୟସ୍ ଲିନିୟର ମାନେ ଯାହାର ଏକଘାତୀ, ଘାତ ଏକ। ଏଟା ହେଲା homogeneous equations, homogeneous simultaneous equation। ଆଉ ଗୋଟେ ନୋଟ୍ ୟାର କ'ଣ ରହିଲା ଦେଖ, ଦୁଇଟି ସମୀକରଣର ଯେଉଁଥିରେ ଆମକୁ ସମୀକରଣ ଦିଆହେଇଥିବ, ତାର ଯଦି a1 b2 minus a2 b1, ଯେଉଁଠି ଏଇଟା not equal to 0 ହେଲା, ଯଦି ତାକୁ ଗୁଣିକି ଫେଡ଼ିଲା ବେଳକୁ ସେ କ'ଣ ହେଇଗଲା? 0 ହେଇଗଲା। ଓକେ, ଯଦି 0 ହେଇଯାଉଛି, ଯଦି ଏ ଦୁଇଟା not equal to 0 ନ ହେଇକି 0 ହେଇଗଲା, ତାହେଲେ ମନେ ରଖିଥିବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ସମୀକରଣ ଦ୍ୱୟର କ'ଣ ହେବେ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ବା ଆମେ ଏଇ କେଉଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହୁଏ? ଯେଉଁଥିରେ ସରଳରେଖା ଦ୍ୱୟ କ'ଣ ହେଇଥାନ୍ତି? ଏକ ଓ ଅଭିନ୍ନ, ଗୋଟିଏ ହେଇଥାନ୍ତି, ସମାପତିତ। ଏ ଦୁଇଟା କଥା ମନେ ରଖିବ। ସେଥିପାଇଁ ଆମେ ଯେତେବେଳେ ବଜ୍ରଗୁଣନ ପଦ୍ଧତି ପକାଇବା, ଏଇ ଜିନିଷଟାକୁ ନିହାତି ଚେକ୍ କରିବା ଯେ a1 into b2 minus a2 b1 not equal to 0 ହେଉଛି କି ନାହିଁ। ହେଲା, ତ ଏଇଟା ଚେକ୍ କରିକି ତାପରେ ଆମେ ସୂତ୍ର ପକାଇବା। ଏଇ କଥାଟା ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା କଥା ନିହାତି ମନେ ରଖିବ, ସୂତ୍ର ଆଉ ଏ ଦୁଇଟା କଥାଟା ମନେ ରଖିଥିବ। ଇଏ ଏକ ମାର୍କିଆରେ ସାଧାରଣତଃ ଯେଉଁ ନୋଟ୍ରେ ଯେଉଁ ଦୁଇଟା ପଏଣ୍ଟ ଲେଖିଲି, ବେଳେବେଳେ ଏକ ମାର୍କିଆ, କାରଣ ଦୁଇଟା ସମୀକରଣ ଦେଇଥିବ, ତୁମେ ବସିକି ବଜ୍ରଗୁଣନରେ ସଲ୍ଭ ନ କରିକି ବାଇଚାନ୍ସ ଟ୍ରିକି ପକେଇଥିବ, ଏଇଟା ଦେଖିକି ତୁମେ କହିପାରିବ ୟାର କ'ଣ ହେବ, ସମାଧାନ ଅସଂଖ୍ୟ ହେବ କି କ'ଣ ହେଲା। ତ ଦେଖ, ଆମେ ଏକ୍ଜାମ୍ପଲ୍ ନେବା 7। ଏକ୍ଜାମ୍ପଲ୍ 7 ନେଇକି ବଜ୍ରଗୁଣନ ପଦ୍ଧତିକୁ ବୁଝିବା। ଏକ୍ଜାମ୍ପଲ୍ 7ରେ ଦେଖ, ଆମକୁ ଦୁଇଟା ସମୀକରଣ ଦିଆହେଇଛି, 2x minus 3y minus 1 equal to 0, ଆଉ ଗୋଟେ ଦିଆହେଇଛି 4x plus y minus 9 equal to 0। ତ ମୁଁ ଏଠି ତୁମ ପ୍ରଥମ ଏକ୍ଜାମ୍ପଲ୍ ବୁଝାଉଛି ବୋଲି ମୁଁ ଏଠି a1 b1 ସବୁ ଲେଖିଦେଉଛି, ତାପରେ ଆମେ ଲେଖିବାନି, ଆମେ କ୍ୱେଶ୍ଚନ୍ ବେଳେ ସିଧା କରିବା। ହେଲା, ପ୍ରଥମ ସମୀକରଣ ଏକ୍ସର ସହଗକୁ ଆମେ a1 କହନ୍ତି, ଯେଉଁଟା ଆମର 2, b1 ହେଲା ୱାଇର ସହଗ, ଯିଏ ହେଲା ଆମର -3, c1 ଆମର ହେଲା -1। ହେଲା, c1 ଆମର କ'ଣ ହେଇଗଲା? -1। ସେଭଳିଆ ଦ୍ୱିତୀୟ ସମୀକରଣ a2 ଯିଏ ଆମର ହେଲା 4, b2 ଯିଏ ଆମର ହେଲା 1, c2 ଯିଏ ଆମର ହେଲା -9। ଓକେ, ଏଗୁଡ଼ା ସବୁ ହେଲା। ତୁମେ ଏଇଟା ନ ଲେଖିଲେ ବି ଚଳିବ, ସିଧା ଫର୍ମୁଲା ପକାଇବ। ମୁଁ କହିଥିଲି ବଜ୍ରଗୁଣନ ପଦ୍ଧତି ପକାଇବା ପୂର୍ବରୁ ଆଗେ ଏଇଟା ଚେକ୍ କରିବ ଯେ a1 b2 minus a2 b1 ୟାର ଭ୍ୟାଲୁ କେତେ ହେଉଛି, not equal to 0 ହେଉଛି କି କ'ଣ ହେଉଛି। ଦେଖ, ଗୁଣିକି ଭ୍ୟାଲୁ ଆମେ କାଢ଼ିବା। A1 ଯିଏ ଆମର 2 ଗୁଣନ b2 ଯିଏ ଆମର 1 ମାଇନସ୍ a2 ହେଲା ଆମର 4 ଗୁଣନ b1 ହେଲା ଆମର -3। ଇଏ 2 କେ 2 ହେଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 3 12, 12 ପ୍ଲସ୍ 2 ମିଶିକି କେତେ ହେଲା? 14। 14ଟା ହେଉଛି not equal to 0। 14 କ'ଣ ଶୂନ କି? 14 ଶୂନ ସହିତ ସମାନ ନୁହେଁ। ଯଦି a1 b2 minus a2 b1 not equal to 0 ହେଲା, ତାହେଲେ ଆମେ ଜାଣିପାରିବା ଯେ ଏଇଟା ହେଉଛି ମାନେ ଏହାର ସମୀକରଣ ଦ୍ୱୟର କ'ଣ ଏଟା ହେଉଛି ସମ ସମୀକରଣ ଦ୍ୱୟ, ସମ ସହ ସମୀକରଣ। ତାହେଲେ ଏହାର ସମାଧାନ ଅଛି, ଆମେ ବଜ୍ରଗୁଣନ ପଦ୍ଧତି ପକାଇବା। ହେଲା, ଏଠି ଯେଉଁ ଆମେ ଲେଖିଛନ୍ତି, ୟା ମାନେ ହେଉଛି ଏଇଟା not equal to 0 ହେବା ମାନେ a1 by a2 not equal to b1 by b2। ମନେ ରଖିଥିବ, ୟା ମାନେ ହେଲା ୟାର ଗୋଟିଏ ସମାଧାନ ସମ୍ଭବ। ହେଲା, ତ ଆମେ ସୂତ୍ର ପକାଇବା ସିଧା। ଦେଖ, ଅତଏବ ସିଧା ସୂତ୍ର ପକାଅ, x ଇକ୍ୱାଲ୍ ଟୁ, ମୁଁ ସୂତ୍ର ଆଉ ଥରେ ଲେଖିଦେଉଛି ଯେମିତି ତୁମର ମନେ ରହିଯିବ। ଏକ୍ସ ତଳେ କ'ଣ ଥାଏ? b1 c2 minus b2 c1 equal to y ତଳେ କ'ଣ ଥାଏ? c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ହେଲା ବଜ୍ରଗୁଣନ ସୂତ୍ର। ଓକେ, ତ ଇମ୍ପ୍ଲାଇଜ୍ ଦେଲେ ଏକ୍ସ ବାଇ ସୂତ୍ର ତଳେ ଭ୍ୟାଲୁ ପକାଅ ଏବେ, x by b1, b1 ଆମର କେତେ? -3 into c2, c2 ଆମର ହେଲା -9। ସବୁବେଳେ ବ୍ରାକେଟ୍ ଦେଇକି ଲେଖିବ, ସେ ପଜିଟିଭ୍ ନମ୍ବର ହଉ କି ନେଗେଟିଭ୍ ନମ୍ବର ହଉ, ମଝିରେ ମାଇନସ୍ ସାଇନ୍, ତ ମାଇନସ୍ ଦେଲି। b2 ଆମର ହେଲା 1, b2 ସହିତ c1, c1 ହେଲା ଆମର -1 equal to y by ଦେଖ c1 into a2, c1 ଆମର ହେଲା -1 ଆଉ a2 ହେଲା ଆମର 4 ମାଇନସ୍, ତାପରେ ହେଲା କ'ଣ? c2 a1, c2 ହେଲା ଆମର -9 ଇଣ୍ଟୁ a1 ହେଲା ଆମର 2 equal to 1 by a1 b2, a1 ହେଲା ଆମର 2, b2 ଆମର ହେଲା 1 minus a2 b1, a2 ହେଲା ଆମର 4, b1 ହେଲା ଆମର -3। ତ ଫର୍ମୁଲାରେ ଆମେ ପକାଇଦେଲେ ସବୁ ଭ୍ୟାଲୁ। ଏବେ କାଢ଼ ଏକ୍ସ ବାଇ କେତେ ହେଲା? ଏବେ ଗୁଣ ମାଇନସ୍ 3 ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, 9 ତିରି କେତେ ହେଇଗଲା? 27। ଦେଖ, ଇଏ ମାଇନସ୍ ମାଇନସ୍ ବି ପ୍ଲସ୍ ହେଇଗଲା, 1 କେ ଗୁଣିଲେ 1 ଇକ୍ୱାଲ୍ ଟୁ ୱାଇ ବାଇ ଇଏ ମାଇନସ୍ 1 4 ଗୁଣିଲେ ମାଇନସ୍ 4 ହେଇଗଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 9 ଦୁଣେ 18 ହେଇଗଲା, ଇକ୍ୱାଲ୍ ଟୁ 1 ବାଇ 2 କେ 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ 4 ତିରି 12। ତାହେଲେ ଏହାର ଭ୍ୟାଲୁ କେତେ ହେଲା? ଇମ୍ପ୍ଲାଇଜ୍ ଏକ୍ସ ବାଇ 27 1 ମିଶିକି କେତେ ହେଇଗଲା? 28 equal to Y by minus 4 plus 18 ଯେ ପ୍ଲସ୍ 14 ହେଇଗଲା, ଇକ୍ୱାଲ୍ ଟୁ 1 ବାଇ ତଳେ 12 ପ୍ଲସ୍ 2 ମିଶିକି କେତେ ହେଇଗଲା? 14। ତ ଆମେ ଥରେ ଏକ୍ସ କାଢ଼ିବା ପାଇଁ ଏକ୍ସ ବାଲାକୁ ୱାନ୍ ବାଲା ସହିତ ସମାନ କରିବା, ଆଉ ଥରେ ୱାଇ କାଢ଼ିବା ପାଇଁ ୱାଇ ବାଲାକୁ ୱାନ୍ ବାଲା ସହିତ ସମାନ କରିବା। ଦେଖ ପିଲାମାନେ, କ'ଣ ଥିଲା ଆମର? ଇମ୍ପ୍ଲାଇଜ୍ ଏକ୍ସ ତଳେ ଥିଲା 28, ତାକୁ ଆମେ ସମାନ କଲେ କାହାକୁ? 1 ତଳେ ଥିଲା 14। ତାମାନେ ଇମ୍ପ୍ଲାଇଜ୍ ଦେନ୍ ଆମର ଏକ୍ସର ଭ୍ୟାଲୁ ଦରକାର, ତ ଏକ୍ସ ସହିତ 28 କ'ଣ ହେଇଛି? ଏପଟରେ ହରା ହେଇଛି, ସେପଟକୁ ଗଲେ ଯାଇ ଗୁଣା ହେବ। ସେପଟରେ ଅଛି କି 1 ବାଇ 14 ଗୁଣନ 28, 14ରୁ 28 କି କାଟିଲେ 2, ତ ଏକ୍ସର ଭ୍ୟାଲୁ କେତେ ବାହାରି ପଡ଼ିଲା? 2। ସେଇଭଳିଆ ୱାଇ ବାଇ ୱାଇ ତଳେ ଥିଲା 14 ଇକ୍ୱାଲ୍ ଟୁ 1 ବାଇ 14। ତ ୱାଇ ଯେହେତୁ ମୁଁ ଭ୍ୟାଲୁ କାଢ଼ିବି, 14 ୱାଇରେ ହରା ହେଇଛି, ସେପଟରେ ଯାଇକି 1 ବାଇ 14 ସହିତ 14 କ'ଣ ହେବ? ଗୁଣା ହେବ। ତ 14 14 କଟିଲା, ତ କେତେ ହେଲା? ୱାଇ ଇକ୍ୱାଲ୍ ଟୁ 1। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରି ପଡ଼ିଲା? ନିର୍ଣ୍ଣୟ ସମାଧାନ ଆମର ହେଇଗଲା 2, 1। ଏକ୍ସ ହେଲା 2, ୱାଇ ହେଲା 1, ତ 2, 1। ତ ଏଇଟା ହେଲା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ଜଲ୍ଦି ଆନ୍ସର୍ ବାହାରିବ ଅପସାରଣ ପ୍ରତିକଳ୍ପନ ଠାରୁ, କାରଣ ସିଧା ଭ୍ୟାଲୁ ପକାଇବ, ସଲ୍ଭ କରିବ, ସିଧା ବାହାରିବ। ତ ଦେଖ, ଆମେ ଏକ୍ସରସାଇଜରୁ ଗୋଟେ ଏକ୍ଜାମ୍ପଲ୍ ନେବା ବୁଝିବା ପାଇଁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମ୍ୟାଥ୍ ନେଇକି ବୁଝିବା। ଦେଖ, ଏକ୍ସରସାଇଜରେ ଆମେ ଗୋଟେ ମ୍ୟାଥ୍ ନେଇଛନ୍ତି 3 ନମ୍ବରର ଭି, x plus 6y plus 1 equal to 0। ଇଏ ହେଲା ଆମର ସମୀକରଣ 1 ଦେଇଛି। ଆଉ ଗୋଟେ ସମୀକରଣ 2 ଆମକୁ ଦେଇଛି 2x plus 3y plus 8 equal to 0। ଇଏ ହେଲା ଆମର ସମୀକରଣ 2। ଦୁଇଟା ଆମକୁ ସମୀକରଣ ଦେଇଛି, କହିଛି ବଜ୍ରଗୁଣନ ପଦ୍ଧତିରେ ଆମେ ୟାକୁ ସଲ୍ଭ କରିବା। ହେଲା, ତ ଏଠି ମୁଁ a1 b1 ଏସବୁ ଲେଖୁନି, ତୁମେ ଏଇଟା ଜାଣିଥିବ। ଖାଲି ଫାଷ୍ଟ ଆମେ ଚେକ୍ କରିବା ଯେ a1 b2 minus a2 b1ର ମୂଲ୍ୟ not equal to 0 ହେଉଛି କି ନାହିଁ। ହେଲା, ତ a1 ଆମର ହେଲା ଏକ୍ସ ପାଖରେ କିଛି ସହଗ ନାହିଁ ମାନେ 1, ଗୁଣନ b2 ହେଲା ଆମର କେତେ? 3, ମାଇନସ୍ a2 ହେଲା ଆମର 2, b1 ହେଲା ଆମର 6, ଗୁଣିଲେ 3 କେ 3, ଫେଡ଼ାଣ 6 ଦୁଣେ 12। ଏ ହେଲା କେତେ? -9। -9 ଯିଏ not equal to 0, ଶୂନ ନୁହେଁ, ତାହେଲେ ଆମେ ସୂତ୍ର ପକାଇ ପାରିବା। ତ ଅତଏବ ସିଧା ସୂତ୍ର ପକାଅ। ଫର୍ମୁଲା କ'ଣ? ଆଉ ଥରେ ଫର୍ମୁଲା ଲେଖୁଛୁ, ଦେଖ ମନେ ରହିବା ପାଇଁ ବାର ବାର। ଏକ୍ସ ବାଇ ଏକ୍ସର ଫର୍ମୁଲା କ'ଣ? b1 c2 minus b2 c1 equal to y by ୱାଇର formula କ'ଣ? c1 a2 minus c2 a1 equal to 1 by ୱାନ୍ର constant ପଦର ଫର୍ମୁଲା କ'ଣ? a1 b2 minus a2 b1। Okay, ଏବେ ଆମେ ଭ୍ୟାଲୁ ପକାଇବା। ତ imply then x by b1, b1 ଆମର ହେଲା 6 ଇଣ୍ଟୁ c2, c2 ହେଲା ଆମର କେତେ? 8, ମାଇନସ୍ b2, b2 ହେଲା ଆମର 3 ଇଣ୍ଟୁ c1, c1 ହେଲା ଆମର 1, ଇକ୍ୱାଲ୍ ଟୁ। ସବୁବେଳେ ବ୍ରାକେଟ୍ ଦେଇକି ଲେଖିବ ତ ମାଇନସ୍ ଥିଲେ ସବୁବେଳେ ଭୁଲ ହେବାର ଚାନ୍ସ ନାହିଁ। ପ୍ଲସ୍ ଥାଉ କି ମାଇନସ୍ ଥାଉ, ବ୍ରାକେଟ୍ ଅଭ୍ୟାସ ହେଇଗଲେ ଆଉ ଭୁଲ କେବେ ହେବନି। C1 a2, c1 ଆମର ହେଲା କେତେ? 1 ଇଣ୍ଟୁ a2, a2 ହେଲା ଆମର 2, minus c2 a1, c2 ହେଲା ଆମର 8 ଇଣ୍ଟୁ a1 ହେଲା ଆମର 1, equal to 1 by a1, a1 ହେଲା ଆମର 1 ଇଣ୍ଟୁ b2 ହେଲା ଆମର 3 ମାଇନସ୍ a2 ହେଲା ଆମର 2 ଇଣ୍ଟୁ b1 ହେଲା ଆମର 6। ହେଲା, ଏବେ ଇଣ୍ଟୁ କର। ଏକ୍ସ ବାଇ କ'ଣ ହେଲା ଦେଖ, ଇଏ 800 ହେଇଗଲା 48, ଇଏ ଫେଡ଼ାଣ 3 କେ 3, ଇକ୍ୱାଲ୍ ଟୁ ୱାଇ ବାଇ 2 କେ 2, ଇଏ ଫେଡ଼ାଣ 8 କେ 8, ଇକ୍ୱାଲ୍ ଟୁ 1 ବାଇ ଇଏ 3 କେ 3, ଇଏ ଫେଡ଼ାଣ 6 ଦୁଣେ 12। ଓକେ, ଏତିକି ବାହାରିଲା। ଇମ୍ପ୍ଲାଇଜ୍ ଦେନ୍ ଏକ୍ସ ବାଇ କେତେ ହେଇଗଲା? 48ରୁ 3 ଗଲେ 45, ଇକ୍ୱାଲ୍ ଟୁ ୱାଇ ବାଇ 2 ଫେଡ଼ାଣ 8 କେତେ ହେଇଗଲା? ଫେଡ଼ାଣ 6 ଇକ୍ୱାଲ୍ ଟୁ 1 ବାଇ କେତେ ହେଇଗଲା? 3 ମାଇନସ୍ 12 ମାନେ ମାଇନସ୍ 9। ଏତିକି ହେଇଗଲା। ଏବେ ଆମେ ସଲ୍ଭ କରିବା ପାଇଁ ୟାକୁ ଥରେ ଇକ୍ୱାଲ୍ କରିବା, ତାକୁ ଥରେ ସମାନ କରିବା। ତ ଇମ୍ପ୍ଲାଇଜ୍ ଏକ୍ସ ବାଇ 45 ଇକ୍ୱାଲ୍ ଟୁ କେତେ ହେବ? 1 ବାଇ ମାଇନସ୍ 9। ୟାକୁ ସଲ୍ଭ କଲେ ଏକ୍ସ ଇକ୍ୱାଲ୍ ଟୁ 45 ସେପଟରେ ଏକ୍ସ ସହିତ ହରା ହେଇଛି, ସେପଟୁ ଯାଇ କ'ଣ ହେବ? ଗୁଣା ହେବ। ତ 1 by minus 9 into 45। 9ରେ 45 କାଟିଲେ 5। ତ ଏ କେତେ ତଳେ ମାଇନସ୍ ଅଛି, ତ ମାଇନସ୍ 5 ଆନ୍ସର୍ ହେବ। ମାଇନସ୍କୁ ଭୁଲରେ ଭୁଲ ଯିବନି, ଉପରେ ଖାଲି 5 ଦେଖିକି 5 ଲେଖିଦେବନି, ତଳେ ମାଇନସ୍ ଅଛି ତ ମାଇନସ୍ 5। ସେଇଭଳିଆ y equal to y by minus 6 equal to 1 by minus 9, ସେ ତ ସମାନ ହେଲା। ତ y equal to minus 6 ଏପଟରେ ହରା ହେଇଛି, ସେପଟେ ଯାଇକି 1 ମାଇନସ୍ 9 ସହିତ ମାଇନସ୍ 6 ଗୁଣା ହେବ। ମାଇନସ୍ ମାଇନସ୍ କଟିଗଲା, 3ରେ କାଟିଲେ 3, 3ରେ କାଟିଲେ 2। ତ y equal to ହେଲା 2 ବାଇ 3, 2 ବାଇ 3। ତ ଅତଏବ ଆମର ନିର୍ଣ୍ଣୟ ସମାଧାନ ତାହେଲେ କ'ଣ ହେଲା? ନିର୍ଣ୍ଣୟ ସମାଧାନ ଆମର x equal to କେତେ ହେଲା? ମାଇନସ୍ 5, y equal to ହେଲା 2 ବାଇ 3। ତ ଏଇଟା ହେଲା ଆମର ନିର୍ଣ୍ଣୟ ସମାଧାନ। ଏଇଟା ହେଲା ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବା ପ୍ରୋସେସ୍। ଆଗେ ଚେକ୍ କରିବ ବଜ୍ରଗୁଣନ ପଦ୍ଧତିରେ a1 b2 minus a2 b1 not equal to 0 ହେଉଛି କି ନାହିଁ। ଓକେ, ଏବେ ଦେଖ ଆମେ ବଜ୍ରଗୁଣନ ପଦ୍ଧତି ଶିଖିଗଲେ। ଏବେ ଆମେ କିଛି ଅଣସରଳରୈଖିକ ଯେଉଁ ଅଛନ୍ତି ସମୀକରଣ ତାକୁ ସଲ୍ଭ କରିବା, ଯେଉଁଟା ଏକ୍ଜାମ୍ରେ ଆସୁଛି 5 ମାର୍କିଆ, ଏଇଥର ବି ଆସିଛି। ତ ସେଇ ଟାଇପ୍ର କ୍ୱେଶ୍ଚନ୍ କରିବା ଆଉ କ୍ରେମର୍ସ ରୁଲ୍ ବି ପଢ଼ିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 9 8 ବୁକ୍ରେ ଯେଉଁ ତୁମର ଏକ୍ଜାମ୍ପଲ୍ 8 ଅଛି, ଏଇ ବର୍ଷ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିଥିଲା, ଖାଲି ସଂଖ୍ୟା ଅଲଗା, ମାନେ ପୁରା ସେମ୍। ଦେଖ, ଇଏ ହେଉଛି ସବୁ ଅଣସରଳରୈଖିକ ସମୀକରଣ। କାହିଁକି ଆମେ ସରଳରେଖା ସମୀକରଣ ମୁଁ କାହାକୁ କହିଥିଲି? ଯେଉଁଥିରେ ଏକଘାତୀ ବାଲା ଦୁଇଟି ଅଜ୍ଞାତ ରାଶି ଥିବ, ସେଇଟା ହେଲା ଯେମିତି ଏଇ ଫର୍ମରେ ଥିବ a x plus b y plus c equal to 0, ମାନେ ଏକ୍ସ ବାଲା ଟର୍ମ ଥିବ, ୱାଇ ବାଲା ଟର୍ମ ଥିବ, ଆଉ ଗୋଟେ କନଷ୍ଟାଣ୍ଟ ପଦ ଥିବ, ଇକ୍ୱାଲ୍ ଟୁ 0 ହେଇଥିବ। ହେଲା, ଏକ୍ସର ବି ଘାତ 1, ୱାଇର ବି ଘାତ 1, ସେଇଟା ହେଉଛି ସରଳରେଖାର ସମୀକରଣ। କିନ୍ତୁ ଏଇଟା କାହିଁକି ଅଣସରଳରୈଖିକ? ଦେଖ, ଆମେ ଲେଖିଲେ ବୁଝିପାରିବ। ଆମକୁ ଦୁଇଟା ସମୀକରଣ ଦିଆହେଇଛି 6x plus 3y equal to 7xy, ଇଏ ଗୋଟେ ସମୀକରଣ। ଆଉ ଗୋଟେ ଦିଆହେଇଛି 3x plus 9y equal to 11xy। ବ୍ରାକେଟ୍ରେ ଏଠି ଆମକୁ କୁହାହେଇଛି ଯେ x not equal to 0 O y not equal to 0। X y 0 ହେବେନି, କାରଣ ଏକ୍ସ ୱାଇ 0 ହେଇଗଲେ ତ ହେବନି ନା ସମୀକରଣ, ଏକ୍ସ ଆଉ ୱାଇ 0 ହେବେ ନାହିଁ। ଏଇଟା ଦେଖ ଅଣସରଳରୈଖିକ ସମୀକରଣ। କାହିଁକି? ଆମର ଏଠି କନଷ୍ଟାଣ୍ଟ ପଦ ଥାଏ, ଏକ୍ସ ୱାଇ ପରେ କନଷ୍ଟାଣ୍ଟ ପଦ, କିନ୍ତୁ ଏଇ ଏକ୍ସ ୱାଇ ବାଲା ଟର୍ମ ୟା ସହିତ ଲାଗିକି ଅଛି, ସେଥିପାଇଁ ଇଏ ହେଲା ଅଣସରଳରୈଖିକ ସମୀକରଣ। ଏଇଥର ଏକ୍ଜାମ୍ରେ, 10th ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା, ଖାଲି ସଂଖ୍ୟା ଅଲଗା, ନହେଲେ ଏଇ ଟାଇପ୍ରେ ଏକ୍ସ ୱାଇ ବାଲା କ୍ୱେଶ୍ଚନ୍ ସଲ୍ଭ କରିବା 5 ମାର୍କ। ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ବି। ଫାଷ୍ଟ କାମ ହେଲା ଆମେ ୟାକୁ ସରଳରୈଖିକ ବାଲା ଇକ୍ୱେସନ୍ ବନେଇବା। କେମିତି? ଆମର କନଷ୍ଟାଣ୍ଟ ପଦରେ ଏକ୍ସ ୱାଇ ବାଲା ଏଭଳିଆ ଗୁଣନ ବାଲା ଟର୍ମ ନଥାଏ, ତ ଏଇଟାକୁ ଆଗେ ହଟେଇବା। ଏଇଟା କେମିତି ହଟେଇବା? ଆମେ ଉଭୟ ଏକ୍ସ ୱାଇକୁ ହଟେଇବା ପାଇଁ ଆମେ ଗୋଟେ ଏକ୍ସ ୱାଇ ହରିଦେବା। ଏକ୍ସ ୱାଇ କ'ଣ କରିବା? ହରିବା। ତ ଯେଉଁ ସମୀକରଣ 1 ଯେଉଁ 6x plus 3y equal to 7xy ଅଛି, ଆମେ ୟା ଦେହରେ ପୁରା କ'ଣ କରିଦେବା? ଏକ୍ସ ୱାଇ ହରିଦେବା। ହରିଦେଲେ ଏକ୍ସ ୱାଇ କଟିଯିବ, ଖାଲି 7 ରହିଯିବ। ଯଦି ଡାହାଣ ପଟରେ ହରିବ, ବାଁ ପଟରେ ବି ହରିବ, ତାହେଲେ ସବୁଥିରେ ଆମେ ଏକ୍ସ ୱାଇ ହରିବା। ଫାଷ୍ଟ ଏଇଭଳିଆ ଇକ୍ୱେସନ୍ ମାନେ ଜାଣିବ ଯେ ସବୁଥିରେ ଏକ୍ସ ୱାଇ ହରିବାର ଅଛି। ତ 6xରେ ମୁଁ ଏକ୍ସ ୱାଇ ହରିଲି, 3yରେ ମୁଁ ଏକ୍ସ ୱାଇ ହରିଲି, ଇକ୍ୱାଲ୍ ଟୁ 7xyରେ ମୁଁ ଏକ୍ସ ୱାଇ ହରିଦେଲି। ହରିଦେବାକୁ ବୁଝ ଯେ ସବୁଥିରେ ମୁଁ ଯାହା ଏଇଠି ଯାହା ଗୁଣା ହେଇଥିବ କନଷ୍ଟାଣ୍ଟ ଟର୍ମ ସେଇଟା ହରିଦେବ, କିମ୍ବା ଏଇଭଳିଆ ବୁଝିପାରିବ 7ରେ ଏପଟରେ ଗୁଣା ହେଇଛି, ବାଁ ପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ, 7 ଏକୁଟିଆ ପଟରେ ରହିଯିବ। ଯାହା ଯେଉଁଭଳି ବୁଝ ବୁଝ, କିନ୍ତୁ ଠିକ୍ ବୁଝିକି ଠିକ୍ କରିବା ଦରକାର। ତୁମର 7 ସାଙ୍ଗରେ ଯାହା ଗୁଣା ହେଇଛି ମୁଁ ସବୁଥିରେ ସେଇଆ ହରିଦେଲି। ଏଠି ଏକ୍ସ ଏକ୍ସ କଟିଲା, ଏଠି ୱାଇ ୱାଇ କଟିଲା, ଏଠି ପୁରା ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ଏବେ ତାହେଲେ ରହିଲା କ'ଣ ଦେଖ, 6 ବାଇ ୱାଇ ରହିଲା ପ୍ଲସ୍ 3 ବାଇ ଏକ୍ସ ରହିଲା ଇକ୍ୱାଲ୍ ଟୁ କିଏ ରହିଲା? 7। ଓକେ, ଏବେ ଦେଖ ମୁଁ ସାଇଜ୍ କରି ଲେଖିଦେଉଛି, 3 by x plus 6 by y equal to କେତେ ହେଇଗଲା? 7। ଏଇଟା ଆମର ହେଇଗଲା ଏବେ କ'ଣ ସମୀକରଣ 1 ଏକୁ ନାଁ ଦେଇପାର, କିମ୍ବା ଏଠି ଏଇଭଳିଆ ଥାଉ, ଆମେ ଏକୁ ୟୁ ଭି ବି ନେବା। ଓକେ, ଇଏ ରହିଲା। ସେକେଣ୍ଡ ସମୀକରଣ ଦେଖ ଆମର କିଏ ଥିଲା? 3x plus 9y equal to 11xy। ୟାକୁ ବି ହଟେଇବା ପାଇଁ ଆମେ ଏକ୍ସ ୱାଇ ସବୁଥିରେ ହରିଦେବା। ତ 3xରେ ବି ଏକ୍ସ ୱାଇ ହରା ହେଲା, ପ୍ଲସ୍ 9 ୱାଇର ବି ଏକ୍ସ ୱାଇ ହରା ହେଲା ଇକ୍ୱାଲ୍ ଟୁ 11 ଏକ୍ସ ୱାଇର ବି ଏକ୍ସ ୱାଇ ହରା ହେଲା। ତ ଏପଟରେ ଏକ୍ସ ୱାଇ ଏକ୍ସ ୱାଇ କଟିଲା, ଏଠି ୱାଇ ୱାଇ କଟିଲା, ଏଠି ଏକ୍ସ ଏକ୍ସ କଟିଲା। ତ ୟାର କ'ଣ ବଞ୍ଚିଲା ଦେଖ, 3 by y plus 9 by x equal to 11। X ବାଲା ଟର୍ମକୁ ଆଗେ ଲେଖିଦେବା, 9 by x plus 3 by y equal to 11। ଆମର ଏଠି ଦେଖ, ଆମେ ଏକ୍ସ ୱାଇ ବାଲା ଯେତିକି ଇକ୍ୱେସନ୍ ପଢ଼ିଥିଲେ ସେଥିରେ ଏକ୍ସ ଉପରେ ଥାଏ, ଗୁଣା ହେଇକି ଥାଏ। ଏଠି 1 by x 1 by y ହେଇକି ଅଛି। 9 ବାଇ ଏକ୍ସ ମାନେ କ'ଣ? 9 ବାଇ ଏକ୍ସ ମାନେ କ'ଣ? 9 ଗୁଣନ 1 ବାଇ ଏକ୍ସ। ଲବ ଯିଏ ଇଏ 1 ବାଇ ଏକ୍ସ ସହିତ ଗୁଣା ହେଇଛି, ତ ହେଇଯିବ 9 ବାଇ ଏକ୍ସ। ତାମାନେ ଏଠି ଯେଉଁ ଆମର ସବୁ ବାହାରିଲା ସମୀକରଣ ସେ 1 by x 1 by y। ତ ଆମେ ଏଠି ପୁଟ୍ ନେଇଯିବା ଯେ ପୁଟ୍ ତୁମେ କିଛି ବି ନେଇପାର, ପି କ୍ୟୁ ୟୁ ଭି କିଛି ବି। ମନେକର ଆମେ ଏକ୍ସ ବାଲା ଟର୍ମକୁ ୟୁ ନେବା, u equal to 1 by x। 1 by ଏକ୍ସକୁ ଆମେ କ'ଣ ଧରିନେଲେ? You O ଭି ଧରିନେଲେ କାହାକୁ? 1 by y। 1 by ୱାଇକୁ ଧରିନେଲେ କ'ଣ? ଭି। 1 ବାଇ ଏକ୍ସକୁ ୟୁ ଧରିନେଲେ, 1 ବାଇ ୱାଇକୁ ଭି ଧରିନେଲେ। ଏବେ ଦେଖ, ଆମର ଯେଉଁ ଫାଷ୍ଟ ଏଇଟା ମୁଁ ସମୀକରଣ 1 ଦେଇଦେଉଛି, ଏଇଟାକୁ ଦେଇଦେଉଛି ସମୀକରଣ 2। ତ ସମୀକରଣ 1ଟା ଆମର କେମିତି ବନିଗଲା ଦେଖ। ସମୀକରଣ 1 ତାହେଲେ ଆମର କ'ଣ ହେଇଗଲା? ଏଠି ଦେଖ, 3 ବାଇ ଏକ୍ସ ଅଛି, 1 ବାଇ ଏକ୍ସ ଯଦି ୟୁ ହେଇଗଲା ତାହେଲେ ଇଏ 3 ୟୁ ହେଇଗଲା, ଇଏ 6 ବାଇ ୱାଇ ତାମାନେ ଇଏ 6 ଭି ହେଇଗଲା। ତ ସମୀକରଣ 1 ବନିଗଲା 3 u plus 6 v equal to 7। Second ସମୀକରଣ କ'ଣ ବନିଗଲା? 9 u plus 3 v equal to 11। ଏ ଦୁଇଟା ଯେଉଁ ୟୁ ଭି ଇକ୍ୱେସନ୍ ବନିଲେ, ଏକୁ ଆମେ 3 ଆଉ 4 ବୋଲି ନାଁ ଦେଇଦେବା। ଏବେ ତୁମେ ଏଇଟା ସିମ୍ପଲ୍ ସମୀକରଣ ହେଇଗଲା, ନର୍ମାଲ୍ ଯେମିତି ଏକ୍ସ ୱାଇର ସମୀକରଣ, ଏଠି ୟୁ ଭିର ସମୀକରଣ। ୟାକୁ ତୁମେ ଯେଉଁ ପଦ୍ଧତିରେ ସଲ୍ଭ କରୁଛ ସଲ୍ଭ କର। ତୁମେ ଚାହିଁଲେ ତାକୁ ପ୍ରତିକଳ୍ପନରେ ସମାଧାନ କର କି ଅପସାରଣରେ ସମାଧାନ କର କି ବଜ୍ରଗୁଣନରେ ସମାଧାନ କର। ସମାଧାନ କରିକି ୟୁ ଭିର ଭ୍ୟାଲୁ କାଢ଼। କାହାର କାଢ଼ିବ? ୟୁ ଭିର। ତ ଆମେ ଦେଖ ବଜ୍ରଗୁଣନରେ ସଲ୍ଭ କରିଦେବା, ଜଲ୍ଦି ହେଇଯିବ। ଦେଖ, ଅତଏବ ଏଠି ଆମର ଏକ୍ସ ୱାଇ ନାହିଁ, ୟୁ ଭି। ତ ଫାଷ୍ଟ you ତଳେ କ'ଣ ରହେ? ବି ୱାନ୍ ସି ଟୁ। ସିଧା ଏବେ ମୁଁ ଭ୍ୟାଲୁ ପକାଉଛି। ୟୁ ତଳେ କ'ଣ ରହିବ? B one into C two। ହଁ, ଏଇଟା ଦେଖ, ଏଇଟା ମୁଁ ଲେଖିନି। ଏଇଟାକୁ ଆମେ ମାଇନସ୍ 7କୁ ଯଦି ଏପଟକୁ ନେଇ ଆସିବା, ଇକ୍ୱାଲ୍ ଟୁ 0 କରିଦେବା, ମାଇନସ୍ 11 ଇକ୍ୱାଲ୍ ଟୁ 0। 7 ବି ବାଁ ପଟକୁ ପଳେଇ ଆସିଲା, 11 ବି ବାଁ ପଟକୁ ପଳେଇ ଆସିଲା। ତୁମକୁ ଇଜି ହେବ ପକାଇବା ପାଇଁ, ନେଇ ଆସିବ ବାଁ ପଟକୁ, ଇକ୍ୱାଲ୍ ଟୁ 0 ସବୁବେଳେ ରଖିବ, ତ ଭ୍ୟାଲୁ ପକାଇବା ପାଇଁ ଇଜି ହେବ। ତ ଏବେ ଦେଖ, ବି ୱାନ୍ ସି ଟୁ, ତ 6 ଇଣ୍ଟୁ ମାଇନସ୍ 11 ମଝିରେ ଫେଡ଼ାଣ ଚିହ୍ନ, B two C one, B two ହେଲା 3 ଇଣ୍ଟୁ ସି ଟୁ ହେଲା, ସି ୱାନ୍ ହେଲା ମାଇନସ୍ 7, ବି ଟୁ ସି ୱାନ୍। ଏଟା ହେଲା your formula equal to V by ଭିର formula ହେଲା କ'ଣ? C one A two, minus 7 ଗୁଣନ ଏ ଟୁ ହେଲା 9 ମାଇନସ୍, ତାପରେ ହେଲା C two A one, C two ହେଲା ମାଇନସ୍ 11 ଇଣ୍ଟୁ ଏ ୱାନ୍ ହେଲା 3। ଭ୍ୟାଲୁ ଠିକ୍ସେ ପକାଇବା ଦରକାର। ଇଏ ମାଇନସ୍ ଫର୍ମୁଲାରେ ଥିଲା, ତାକୁ ଲେଖିଲି। ସି ଟୁ ହେଲା ମାଇନସ୍ 11, ତ ତାକୁ ବ୍ରାକେଟ୍ରେ ଲେଖିଲି, equal to 1 by a one B two, a one ହେଲା 3, ବି ଟୁ ହେଲା 3, minus a two B one, a two ହେଲା 9, ବି ୱାନ୍ ହେଲା 6 ଇଣ୍ଟୁ 6। ଏବେ ଗୁଣ ସିଧା ଦେଖ, ତ ଇମ୍ପ୍ଲାଇଜ୍ you Bai ତଳେ କେତେ ହେଇଗଲା? 6 ଗୁଣନ 11 ତ ହେଲା, ମାଇନସ୍ ରହିଲା 1166, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 321, equal to V by କେତେ ହେଲା ଦେଖ, ଇଏ ମାଇନସ୍ ରହିଲା, 7 9 63, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 11 3 33। Okay, equal to 1 by ଇଏ 3 3 9, ଫେଡ଼ାଣ 954। ତ ଏଇଟା ବାହାରି ପଡ଼ିଲା। ଏବେ ସଲ୍ଭ କରି କାଢ଼। You Bai କେତେ ହେଲା? ମାଇନସ୍ 66 ପ୍ଲସ୍ 21। ଦେଖ, ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ମାନେ ଫେଡ଼ାଣ ହେବ, ଆଉ ଯିଏ ବଡ଼ ତା ସାଇନ୍ ଲାଗିବ, ତା ଚିହ୍ନ। 6ରୁ 1 ଗଲେ କେତେ? 5। 6ରୁ 2 ଗଲେ କେତେ? 4। ଆଉ ଇଏ ବଡ଼, ୟା ସାଇନ୍ ହେଲା ନେଗେଟିଭ୍, ତ ନେଗେଟିଭ୍। ଭି ବାଇ ଇଏ ବି ସେଇଆ, 3ରୁ 3 ଗଲେ 0, 6ରୁ 3 ଗଲେ 30, ମାଇନସ୍ 30 ଇକ୍ୱାଲ୍ ଟୁ 1 ବାଇ 54 ହେଲେ ମାଇନସ୍ 45 ବାହାରି ପଡ଼ିଲା। ତ ଥରେ ମୁଁ କ'ଣ କରିବି? You Bai minus 45କୁ 1 ବାଇ ମାଇନସ୍ 45 ସହିତ ସମାନ କଲି, ତ ଇମ୍ପ୍ଲାଇଜ୍ your ମୂଲ୍ୟ ବାହାରି ପଡ଼ିଲା। You equal to minus 45 ଏପଟରେ ହରା ହେଇଛି, ସେପଟକୁ ଗଲେ 1 ବାଇ ମାଇନସ୍ 45 ସହିତ ଗୁଣା ହେବ। ମାଇନସ୍ ମାଇନସ୍ କଟିଲା, 45 45 କଟିଲା, ତ you equal to କେତେ ବାହାରିଲା? 1। ୟୁର ମୂଲ୍ୟ କେତେ ବାହାରିଲା? 1। ସେଇଭଳିଆ ଭି ବାଇ ମାଇନସ୍ 30 equal to 1 by minus 45। ତ ଭିର ମୂଲ୍ୟ କାଢ଼। ତ implies v equal to 1 by minus 45ରେ ଏପଟେ ମାଇନସ୍ 30 ହରା ହେଇଥିଲା, ଯାଇକି ଗୁଣା ହେଲା, ମାଇନସ୍ ମାଇନସ୍ କଟିଲା। ତାକୁ ଆମେ ସିଧା କେତେରେ କାଟିଦେବା ଦେଖ, 15ରେ। 15 ତିରି 45, 15 ଦୁଣେ 30। ତ ୟାର ମୂଲ୍ୟ କେତେ ହେଲା? 2/3। ମନେ ରଖିଥାଅ, ୟୁର ମୂଲ୍ୟ 1, ଭିର ମୂଲ୍ୟ 2/3। ଆମେ ସେପଟରେ ୟୁ ଭିର ମୂଲ୍ୟ ପକାଇବା। ଦେଖ ପିଲାମାନେ, 5 ମାର୍କ କ୍ୱେଶ୍ଚନ୍ ତ ଖାଲି ତ 5 ମାର୍କ ଦେବନି, ପୁରା ଷ୍ଟେପ୍ ଲେଖିକି ଭଲସେ ପୁରା ଡିଟେଲରେ କଲେ ଯାଇକି 5 ମାର୍କ ମିଳିବ। ଦେଖ, ଆମେ ୟୁକୁ କ'ଣ ନେଇଥିଲେ? You equal to ଆମେ ନେଇଥିଲେ 1 ବାଇ ଏକ୍ସ। ତାହେଲେ ଯଦି ଆମର ୟୁର ମୂଲ୍ୟ, ୟୁ ଯଦି 1 ବାଇ ଏକ୍ସ ହୁଏ, ୟୁର ମୂଲ୍ୟ ବାହାରିଛି କେତେ? 1। ତାହେଲେ 1 by x equal to କେତେ ହେଲା? 1। ଏକ୍ସ ମୋର ଦରକାର, ତ ଏକୁ ଉଲ୍ଟେଇ ଦିଅ, ଇଏ ଏକ୍ସ ବାଇ 1 ହେଲା। ୱାନ୍କୁ ୟା ତଳେ କିଛି ନାହିଁ ମାନେ 1, ଏକୁ ବି ଉଲ୍ଟେଇ ଦେଲେ ସେଇ 1। ତ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିଲା? 1। ଏକ୍ସର ମୂଲ୍ୟ ବାହାରି ପଡ଼ିଲା କେତେ? 1। ସେଇଭଳିଆ ଆମେ 1 ବାଇ ୱାଇକୁ କ'ଣ ନେଇଛନ୍ତି? ଭି। ଭିର ମୂଲ୍ୟ ଆମର କେତେ ବାହାରିଛି? 2/3। କେତେ ବାହାରିଛି? 2/3। ଯଦି ଭିର ମୂଲ୍ୟ 2/3, ତାହେଲେ 1 ବାଇ ୱାଇର ମୂଲ୍ୟ ହେଲା କେତେ? 2/3। ତାମାନେ 1 by y equal to 2/3। କିନ୍ତୁ ଆମର ୱାଇର ମୂଲ୍ୟ ଦରକାର, ତ ଏକୁ ଉଲ୍ଟେଇ ଦିଅ। ଉଲ୍ଟେଇ ଦେଲେ ଇଏ ୱାଇ ହେଇଗଲା, ତ ଇଏ ଉଲ୍ଟେଇଲା ମାନେ ଇଏ ବି ଉଲ୍ଟିବ, ତ ଇଏ ହେଇଗଲା 3/2। ତ ୱାଇର ମୂଲ୍ୟ କେତେ ବାହାରି ପଡ଼ିଲା? 2/3। ତ ଏକ୍ସ, ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ହେଇଗଲା? ଏକ୍ସ ଯିଏ 1, ୱାଇ ଯିଏ 3/2। ଆନ୍ସର୍ ଏତିକି ହେଲା। 5 ମାର୍କ ଏଇଥର ଆସିଛି ଅଣସରଳୈଖ ସମୀକରଣ ଏଇ ଦୁଇଟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆମେ 10 କରି 9 କରିବା, ଯେଉଁଟା ତୁମ ବୁକ୍ରେ ଅଛି। ଆଜି ବି ବୋଧେ କ୍ରେମର୍ସ ରୁଲ୍ ଆଉ ପଢ଼ିପାରିବାନି, କାରଣ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଏକ୍ଜାମ୍ପଲ୍ 9 କରିକି ଆମେ ରଖିଦେବା, ନେକ୍ସଟ କ୍ଲାସ୍ରେ କ୍ରେମର୍ସ ରୁଲ୍ ପଢ଼ିବା ଆଉ ଏକ୍ସରସାଇଜ୍ ଆରମ୍ଭ କରିବା। ଦେଖ ଏକ୍ଜାମ୍ପଲ୍ 9। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 9 ଆମେ ପଢ଼ିବା। ଏକ୍ଜାମ୍ପଲ୍ 9 ଦେଖ, ଗୋଟେ ସେଇଭଳିଆ ଇକ୍ୱେସନ୍ ଦେଇଥିଲ, ବଡ଼ ଇକ୍ୱେସନ୍ 1 ବାଇ ଏଇଭଳି ହିଁ ସବୁ କ୍ରିଟିକାଲ୍ ଇକ୍ୱେସନ୍ ଦେଇଥିବ, ଯେଉଁଟାକୁ ସମାଧାନ କରି କହିଥିବ। ଇଜି, ଟିକେ ଲମ୍ବା ହେବ, କାରଣ 5 ମାର୍କ ମାନେ ସେ ଚାହୁଁଛି ତୁମେ ଠିକ୍ସେ ଷ୍ଟେପ୍ ୱାଇଜ୍ ପୁରା ଟିକେ ଲମ୍ବା କର। 1 ବାଇ 2 ଇଣ୍ଟୁ, ସିମ୍ପଲ୍ ତ ଦେଇଦେବନି, ଯେମିତି ତୁମେ ଫର୍ମୁଲା ଖାଲି ପକାଇଦେବ, ସଲ୍ଭ କରିଦେବ। ବେଳେବେଳେ ଏକ୍ଜାମ୍ରେ ଆସୁଛି 5 ମାର୍କ, ବହୁତ ଇଜି। ନହେଲେ ବେଶୀ ଏଇଥର ଆସିଥିଲା ଏଇଟା ବହୁତ ଥର ଏକ୍ଜାମ୍ରେ ଆସୁଛି ଏକ୍ସ ୱାଇ ବାଲା। ତାକୁ ଭଲସେ ଶିଖିଥିବ, ଯଦି ନ ବୁଝିପାରିବ ତ ପୁଣି ଥରେ ରିପିଟ୍ ଦେଖିବ। ଆଉ ଏକ୍ସରସାଇଜ୍ରେ ବି ଅଛି ଏ ମ୍ୟାଥ୍ ସବୁ, ତାକୁ ବି ଆମେ ସେଠି ବି କରିବା, ତ ସେଠି ବି ରିପିଟ୍ ହେଇଯିବ ଆମର। ପ୍ଲସ୍ 12 by 7 into 3x minus 2y equal to half। ଇଏ ଗୋଟେ ସମୀକରଣ ଆମକୁ ଦିଆହେଇଛି। ଆଉ ଗୋଟେ ଦିଆହେଲା ଦେଖ, 7 by 2x plus 3y plus 4 by 3x minus 2y equal to 2। ଆମକୁ ଦୁଇଟା ସମୀକରଣ ଏଇଭଳିଆ ଦିଆହେଇଛି, କହିଛି ଏକୁ ସମାଧାନ କର। କେଉଁ ପ୍ରୋସେସ୍ ସେମିତି କହିନି, ତୁମ ଇଚ୍ଛା ଯେଉଁଟା ସେଥିରେ ସଲ୍ଭ କରିବ। ଯେତେବେଳେ ଦେଖିବ ଏଇଭଳିଆ କ୍ୱେଶ୍ଚନ୍ ଥିବ, ଏଇଠି ଦେଖ, ଏଇ ଯେଉଁ 2x plus 3y, ଏଠି ଅଛି 3x minus 2y, ଏଠି ପୁଣି ସେଇ ସେମ୍ ଅଛି 2x plus 3y, 2x plus 3y, ଏଠି ଥିଲା 3x minus 2y, ଏଠି ବି ଅଛି 3x minus 2y। ଏକୁ ହିଁ ଆମେ ପୁଟ୍ ନେଇଯିବା। କାହିଁକି ଦେଖ, ତୁମେ ଏକୁ ଭାବି ମୁଁ ଏ ସମୀକରଣକୁ ଗୁଣି ଦେଇକି ନର୍ମାଲ୍ ବନେଇଦେବି, ତାପରେ ସଲ୍ଭ। ଗୁଣିଲେ ନର୍ମାଲ୍ ହେବନି, ଯେତେବେଳେ ଏଇଆ ସହିତ ଗୁଣା ହେବ ଏସବୁ ସ୍କୋୟାର ବାଲା ଟର୍ମ ହେଇଯିବ, ତାକୁ ଗୁଣିବନି। ସମାନ ଥିଲେ ଏଇଭଳିଆ ପୁଟ୍ ପକାଇଦେବା। ଆମେ ଫାଷ୍ଟ ପୁଟ୍ ନେଇଯିବା। ଯେଉଁ 2x plus 3y ଦୁଇଟା ସମୀକରଣରେ ଅଛି, ଏକୁ ଆମେ ମନେକର ୟୁ ପକାଇଦେବା। 2x plus 3yକୁ ଆମେ ୟୁ ନେଇଗଲେ ଓ 3x minus 2y ଯେଉଁ ସମାନ ଅଛି, ଏକୁ ଆମେ ଭି ନେଇଗଲେ। ଏକୁ ଆମେ କ'ଣ ନେଇଗଲେ? ଭି। ଇଏ ଦୁଇ ଜଣଙ୍କୁ ଦୁଇଟା ସମୀକରଣ ସମାନ ଅଛି, ଇଏ ବି ସମାନ ଅଛି, ତ ଆମେ ଏକୁ ୟୁ ଭି ନେଇଗଲେ। କେଉଁଠି ବେଳେବେଳେ ଟିକେ ମାଇନସ୍ ପ୍ଲସ୍ ଏପଟ ସେପଟ ଥାଏ, ଏଠି ଦେଖିବ ମାଇନସ୍ କମନ୍ ନେଇଗଲା ପରେ ସେ ସମାନ ହେଇଯିବ, ତାପରେ ତୁମେ ପୁଟ୍ ପକାଇ ପାରିବ, ହେଲା। ତ ଏବେ ଦେଖ, ପୁଟ୍ ନେଇଗଲା ପରେ ଏବେ ସମୀକରଣ କ'ଣ ବନିଗଲା ଦେଖ, 1/2 ରହିଲା, ଏଇ ଜାଗାରେ ଖାଲି ଆମେ କେତେ ଲେଖିବା? ୟୁ। ତାମାନେ 1 by 2u plus 12 by 7v equal to half, equal to କେତେ ହେଇଗଲା? ହାଫ୍। ଦେଖ, ଏଟା ହେଲେ ଆମକୁ ବାଇ ବାଲା ଚାଲି ଆସୁଛି ନାଇଁ କି? ସିଧା ନେଇଯାଉ 1 ବାଇ, ପୁରା ନେଇଯାଉ କ'ଣ 1 ବାଇ 1 ବାଇ ନେଇଗଲେ ଏଟା କାଟିଦିଅ। ଆମର ବାଇ ବାଲା କାହିଁ, ଆମେ ତ ପୁଟ୍ ନେବା, ତ ପୁରା ଭଲସେ ନେବା, ଯେମିତି ପୁରା ଆମର ନର୍ମାଲ ସମୀକରଣ ବନିବ। ଆମେ 1 by 2x plus 3yକୁ you ଧରିଲେ, 1 by 3x minus 2yକୁ ଭି ଧରିଲେ, ତ ସିଧା ଆମର କ'ଣ ବନିଗଲା ଏଥର ଦେଖ, ଯେଉଁ ଆମର ନମ୍ବର ଥିଲା ସିଏ ହାଫ୍ ଥିଲା, କିନ୍ତୁ ୟୁ ଉପରେ ରହିଲା, u half into u plus 12 by 7 into v ଇକ୍ୱାଲ୍ ଟୁ କେତେ? ବାଁ ପଟ ଡାହାଣ ପଟରେ ଥିଲା ହାଫ୍। ୟୁ ଭି ଆମର ସିଧା ଉପରେ ରହିଲା। ଏଇଟା ହେଲା ଆମର ପ୍ରଥମ ସମୀକରଣ, ସମୀକରଣ 1। ଆଉ ଗୋଟେ ସମୀକରଣ 2 ଦେଖ, ଇଏ ବନିଗଲା 7 ଇଣ୍ଟୁ you ସିଧା 1 by 2 x plus 3 y, ୟାର ତଳେ କିଛି ନାହିଁ, ତ 7 u plus 4 v, 4 v equal to କେତେ? 2। ଏ ସମୀକରଣ 2। କାହିଁକି 1 ବାଇ ନେଲେ ବୁଝିପାରିଲ ନା? ଯଦି ତୁମେ ଖାଲି ନେଇଥାନ୍ତ ତ ତଳେ ଆସିଥାନ୍ତା ୟୁ ଭି, ପୁଣି ଥରେ କ'ଣ ତୁମେ ତାକୁ ପୁଟ୍ ପକେଇଥାନ୍ତ କି ଆଉ ଥରେ 1 ବାଇ ୟୁକୁ ପି? ତ ଆମେ ସିଧା 1 ବାଇ ଏତିକୁ ୟୁ ଧରିଲେ, 1 ବାଇ ସେତିକୁ ଭି ଧରିଲେ, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ କରିଥିଲେ। ଏବେ ଏ ଦୁଇଟା ସମୀକରଣକୁ ଆମେ ସଲ୍ଭ କରିବା। ଆମେ ସିଧା ବଜ୍ରଗଣରେ ସଲ୍ଭ କରିବା। ଦେଖ, you Bai formula ହେଲା b1 b1 c2, ଇଏ ହାଫ୍ ଏପଟକୁ ଆସିଲେ ମାଇନସ୍, ଇଏ ଟୁ ଏପଟକୁ ଆସିଲେ ମାଇନସ୍, ତ ସେୟା ଭାବିକି ଚାଲିବ। ବି ୱାନ୍ ହେଲା 12/7 ଗୁଣନ ସି ଟୁ ହେଲା -2 minus b2 c1, b2 ହେଲା 4, ସି ୱାନ୍ ହେଲା minus half equal to v by y by formula ହେଲା କ'ଣ? C1 into a2, c1 ଏପଟକୁ ଆସିଥିଲେ minus half into a2 ହେଲା କେତେ? 7, ଏ ଟୁ ହେଲା କେତେ? 7 minus c2 a1, c2 ହେଲା -2 into a1 ହେଲା ହାଫ୍। ମୁଁ ତ ବୁଝିବା ପାଇଁ ସେମ୍ ଗୋଟିଏ ପ୍ରୋସେସ୍ରେ ସବୁ କରାଉଛି, ଯେମିତି ତୁମର ଗୋଟେ ପ୍ରୋସେସ୍ ମନେ ରହିଲେ ସବୁ ମ୍ୟାଥ୍ ତୁମେ କରିପାରିବ। ଅଧିକା ପ୍ରୋସେସ୍ ହେଲେ ତ ହୁଏତ କିଛି ୱିକ୍ ପିଲା ଥିବେ ଯିଏ ଏତେ ପ୍ରୋସେସ୍ ମନେ ରଖିପାରିବନି। ତ ଗୋଟିଏ ପ୍ରୋସେସ୍ ମୁଁ ଏଥିପାଇଁ ଏପଟରେ ରଖିକି ବି ସି ୱାନ୍କୁ କରିହେବ, ହେଲା କୁଆଡ଼େ ଭୁଲ ଭାଲ କରିବ। ତ ସବୁବେଳେ ମୁଁ ସେଥିପାଇଁ କହୁଛି କନଷ୍ଟାଣ୍ଟ ସବୁ ବାଁ ପଟକୁ ନେଇ ଆସିକି ଇକ୍ୱାଲ୍ ଟୁ 0 ରଖିବ, ତାପରେ ଫର୍ମୁଲା ପକାଇବ। ମୁଁ ଏଠି ଆଣିନି, ତ ଭାବିକି ପକାଉଛି ସବୁ, ହେଲା। ଇକ୍ୱାଲ୍ ଟୁ 1 ବାଇ, ତୁମେ କିନ୍ତୁ ଆଗେ ସବୁ ନେଇ ଆସିକି ତାପରେ ସମୀକରଣ ନାଁ ଦେବ। 1 by a1 b2, a1 ହେଲା ହାଫ୍ ଇଣ୍ଟୁ ବି ଟୁ ହେଲା 4 minus a2 b1, a2 ହେଲା 7, ବି ୱାନ୍ ହେଲା 12/7। ତ ଇଏ ହେଇଗଲା 1 ବାଇ ଟର୍ମ, ହେଲା। ତ ଏବେ ଦେଖିବାକୁ ଆମେ ସଲ୍ଭ କରିବା। ଏକୁ ଗୁଣ ଦେଲେ କେତେ ହେଲା? You Bai minus ଆସିଲା 12 ଦୁଣେ 24/7, ଫେରାଣ ଇଏ କେତେ ହେଲା? 2 4 କାଟିଦେଲା 2, ଫେରାଣ ଫେରାଣ ପ୍ଲସ୍ ହେଲା 2 କେ 2 ଇକ୍ୱାଲ୍ ଟୁ ଭି ବାଇ ଇଏ କେତେ ହେଇଗଲା ଦେଖ, -7/2, minus minus plus, 2 2 କଟିଲା, ତ 1 ଇକ୍ୱାଲ୍ ଟୁ 1 ବାଇ, ତୁମକୁ ଯେଉଁଟା ଇଜି ହେବ ତୁମେ ପକାଇ ପାରିବ। ତୁମେ ଚାହିଁଲେ ଏକୁ ଅପସାରଣରେ ସଲ୍ଭ କରିପାରିବ କିମ୍ବା ପ୍ରତିକଳ୍ପନରେ ବି ସଲ୍ଭ କରିପାରିବ। 2 4ରେ କାଟିଦେଲେ କେତେ ହେଲା? 2, ତ 2 କେ ଇଏ 2, ଫେରାଣ ଇଏ 7 7 କଟିଗଲା, ତ ଇଏ ହେଲା 12। ଓକେ, ଏବେ ଦେଖ ଆମେ ୟୁକୁ ଯଦି ଆମେ କାଢ଼ିବା, ସଲ୍ଭ କରିବା, ତ you Bai କେତେ ହେବ? ଏଇଟାକୁ ଦେଖ, ଲସାଗୁ କାଟିଦେଲେ 7 ଦୁଣେ କେତେ ହେଲା? 14, ମାଇନସ୍ 24 ପ୍ଲସ୍ 14 ହୋଲ୍ ବାଇ କେତେ ହେଲା? 7। ଭଗ୍ନାଂଶ ମିଶ୍ରଣ ପ୍ରଣାଳୀ ତ ଜାଣିଥିବ। ତ ଭି ବାଇ ୟାର ଲସାଗୁ କେତେ ହେବ? 2, ତ ମାଇନସ୍ 7 ପ୍ଲସ୍ 2 କେ 2, ଇଏ ହେଇଗଲା 1 ବାଇ 2 ମାଇନସ୍ 12 ଯେ କେତେ ହେଇଗଲା? ମାଇନସ୍ 10। ଓକେ, ଏକୁ ଆଉ ଟିକେ ସଲ୍ଭ କରିଦେବା। ଦେଖ, you Bai ଇଏ କେତେ ହେଲା? ମାଇନସ୍ 24 ପ୍ଲସ୍ 14 କେତେ ବଞ୍ଚିଲା? ମାଇନସ୍ 10, ମାଇନସ୍ 10 ବାଇ 7 ଇକ୍ୱାଲ୍ ଟୁ ଭି ବାଇ କେତେ ବଞ୍ଚିଲା? ମାଇନସ୍ 7 ପ୍ଲସ୍ 2, ତ ମାଇନସ୍ 5 ବାଇ 2 ଇକ୍ୱାଲ୍ ଟୁ 1 ବାଇ ଇଏ କେତେ? ମାଇନସ୍ 10। ଓକେ, ଏବେ ଆମେ ଦୁଇଟାକୁ ସମାନ କରିବା। ଅତଏବ u by minus 10 by 7 equal to ସେପଟରେ ଅଛି କେତେ? 1 ବାଇ ମାଇନସ୍ 10। ତ implies then u equal to u ସହିତ ଇଏ ଏପଟରେ କ'ଣ ହେଇଛି? ହରା ହେଇଛି, ସେପଟୁ ଗଲେ କ'ଣ ହେବ? ଗୁଣା ହେବ। ତ 1 ବାଇ ଯେଉଁ ମାଇନସ୍ 10 ଥିଲା ଗୁଣା ହେଲା ଯାଇ କିଏ? ମାଇନସ୍ 10 ବାଇ 7। ତ ମାଇନସ୍ ମାଇନସ୍ କଟିଲା, 10 10 କଟିଲା, ବାହାରିଲା 1 ବାଇ 7। କ'ଣ ବାହାରିଲା? 1 ବାଇ 7। ଓକେ, you ବାହାରିଲା ଆମର 1 ବାଇ 7। ଏବେ ଭି ଦେଖ, ଭି କେତେ ହେଉଛି? ଭି ଆମର କେମିତି ବାହାରିବ ଦେଖ। ଭି ବାଇ ଆମର ଭି ବାଇ କେତେ ଥିଲା? V by minus 5 by 2, minus 5 by 2 equal to 1 by minus 10, 1 by minus v by minus 5 by 2 equal to 1 by minus 10। ଏକୁ ଯଦି ଆମେ ଇମ୍ପ୍ଲାଇ ଦେବା v equal to 1 by minus 10 ଇଏ ଏପଟରେ ହରା ହେଇଛି, ଯାଇକି ଗୁଣା ହେଇଯିବ କେତେ? ମାଇନସ୍ 5 ବାଇ 2। ତ ମାଇନସ୍ ମାଇନସ୍ କଟିଲା, 5ରେ କାଟିଲେ 10କୁ କେତେ? 2। ତ ଇମ୍ପ୍ଲାଇଜ୍ ଭି ଇକ୍ୱାଲ୍ ଟୁ କେତେ ହେଲା? 1 ବାଇ 4। You ଭିର ଭ୍ୟାଲୁ ବାହାରି ପଡ଼ିଲା। You ବାହାରିଲା 1 ବିଭକ୍ତ 7, ଭି ବାହାରିଲା 1 ବିଭକ୍ତ 4।
ଏବେ ଦେଖ, ଆମେ ୟୁ ଭି କାହାକୁ ନେଇଛନ୍ତି? ଅତଏବ ୟୁ ଆମେ ନେଇଥିଲେ 1 by 2x plus 3y, 2x plus 3 ୱାଇକୁ ଆମେ ୟୁ ନେଇଛନ୍ତି, ଯେଉଁଟା ହେଲା ଆମର 1/4। ଆଉ ଭି ଆମେ କାହାକୁ ନେଇଛନ୍ତି? ତ ଦେଖ, ୟୁ ଯଦି ଏତିକି ହେଲା, ତାମାନେ ଆମର ଏଇଟା ଇକ୍ୱାଲ୍ ଟୁ ଏତିକି ହେଲା। 1 by 2x plus 3y equal to କେତେ ହେଲା? 1/4। ଯଦି 1 by 2x plus 3y equal to 1/4 ହୁଏ, ଏକୁ ଉଲ୍ଟେଇ ଦେଲେ ଇଏ 2x plus 3y ହେଇଗଲା, ଇକ୍ୱାଲ୍ ଟୁ ଏକୁ ବାଁ ପଟ ଉଲ୍ଟିଲା ମାନେ ଡାହାଣ ପଟ ବି ଉଲ୍ଟିବ। ତ ଇଏ ହେଇଗଲା ଆମର ସମୀକରଣ 3। ଏବେ ଭି ସେଇଭଳିଆ, ଭି ଆମେ କାହାକୁ ନେଇଥିଲେ? 1 by 3x minus 2କୁ ଆମେ ନେଇଥିଲେ ଭି, ଯାହାର ମୂଲ୍ୟ ଆମର ବାହାରିଛି କେତେ? ଏଇଟା 1 ବିଭକ୍ତ 7। ଫାର୍ଷ୍ଟଟା ୟୁ ହେଲା ଆମର କେତେ? 1 ବିଭକ୍ତ 7। ତ ଇଏ କେତେ ହେବ? 7। ଇଏ କେତେ ହେଲା? 7। ସରି, ୟୁର ମୂଲ୍ୟ ହେଉଛି ଆମର 1 ବିଭକ୍ତ 7 ବାହାରିଥିଲା, ଭିର ମୂଲ୍ୟ ବାହାରିଛି ଆମର 1 ବିଭକ୍ତ 4। ତ ଆମର ତାହେଲେ କ'ଣ ଜଣାପଡ଼ିଲା? 1 by 3x minus 2y ଯିଏ 1/4। ତ ୟାକୁ ଉଲ୍ଟେଇ ଦିଅ, ଇଏ ଉଲ୍ଟି ଗଲେ ହେଇଗଲା 3x minus 2y, Har Bai ଲବ ହେଇଗଲା, ଇଏ ବି ହର ବାଇ ଲବ 4 ହେଇଗଲା। ତ ଇଏ ଇକ୍ୱେସନ୍ 4। ଏଇଟା ହେଉଛି ଏତିକି ବଡ଼ ଇକ୍ୱେସନ୍, ଦୁଇଥର ଏକୁ ସଲ୍ଭ କରିବ। ତ ଥରେ ଆମେ ୟୁ ଭି ନେଇକି ୟୁ ଭିର ମୂଲ୍ୟ କାଢ଼ିକି ତାପରେ ପକେଇଲେ। ଏବେ ପୁଣି ଦୁଇଟା ସମୀକରଣ ଏକ୍ସ ୱାଇ ଆକାରରେ ହେଲା, ଏକୁ ଏବେ ଆମେ ସଲ୍ଭ କରିବା, ସେଇ ବଜ୍ରବନ୍ଧ ପଦ୍ଧତି ପକେଇଦେବା। ତାହେଲେ ଦେଖ, ଅତଏବ ଏକ୍ସ ବାଇ ସମୀକରଣ ଦୁଇଟା ହେଲା, ଗୋଟେ 2x plus 3y equal to 7, ଆଉ ଗୋଟେ ହେଲା 3x minus 2y equal to 4। ତ ସିଧା ପକାଅ, ଏକ୍ସ ବାଇ ଫର୍ମୁଲା ହେଲା b1 c2, b1 ହେଲା 3 ଗୁଣନ ସି ଟୁ ହେଲା ଆମର -4 minus b2 c1, b2 ହେଲା -2 ଇଣ୍ଟୁ ସି ୱାନ୍ ହେଲା -7 ଇକ୍ୱାଲ୍ ଟୁ ୱାଇ। ମୁଁ ସିଧା ପକାଉଛି ଏଇଥିପାଇଁ ଯେ ମୁଁ ଭାବିକି ଚାଲୁଛି ଫର୍ମୁଲା ତୁମେ ସବୁ ଜାଣିସାରିଲଣି, ଆଉ ସମୀକରଣରେ କିଏ ଏ ୱାନ୍, କିଏ ବି ୱାନ୍, କିଏ ସି ୱାନ୍, ଏସବୁ ତୁମେ ଜାଣିପାରୁଥିବ। ତ ନିଜେ ପକାଇବ, ଦେଖିକି ଠିକ୍ସେ ପକାଇବା ଦରକାର ହେଲା। ଆଉ ସବୁବେଳେ ସମୀକରଣ କେଉଁ ଭଳିଆ ଲେଖିବ? ସବୁ ବାମ ପଟରେ ଇକ୍ୱାଲ୍ ଟୁ 0 ରଖିକି ଫର୍ମୁଲା ପକାଇବ। ୱାଇ ବାଇ ୱାଇର ଫର୍ମୁଲା ହେଲା କ'ଣ? ସି ୱାନ୍ ଏ ଟୁ। ତ ସି ୱାନ୍ ହେଲା -7 ଇଣ୍ଟୁ ଏ ଟୁ ହେଲା 3 minus c2 a1, c2 ହେଲା -4 ଇଣ୍ଟୁ ଏ ୱାନ୍ ହେଲା ଆମର କେତେ? 2 equal to 1 by a1 b2, a1 ହେଲା 2, b2 ହେଲା ଆମର -2 minus a2 b1, a2 ହେଲା 3, b1 ହେଲା 3। ତ ଇମ୍ପ୍ଲାଇ ଦେନ୍ ଏକ୍ସ ବାଇ, ଟିକେ ବଡ଼ ଏ କ୍ୱେଶ୍ଚନଟା, ତ ଏକ୍ସ ବାଇ ଇଏ ମାଇନସ୍ 12 ହେଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହଁ, ମାଇନସ୍ ମାଇନସ୍ ପ୍ଲସ୍, ପୁଣି ଗୋଟେ ମାଇନସ୍ ମାଇନସ୍, ଦୁଇ ସତା 14 equal to y by minus 21, A minus minus plus 8 equal to 1 by minus 4 A minus 9। Okay, ତ ଏବେ ଦେଖ କେତେ ହେଇଗଲା? ଏକ୍ସ ବାଇ ମାଇନସ୍ 12 ମାଇନସ୍ 14 ମିଶିକି ମାଇନସ୍ 26 ହେଇଗଲା, ୱାଇ ବାଇ ମାଇନସ୍ 21ରୁ 8 ଗଲେ ମାଇନସ୍ 13 ବଞ୍ଚିଲା, into 1 by minus 4 minus 9 ମିଶିକି କେତେ ହେଲା? ମାଇନସ୍ 13। ଓକେ, ଏବେ ଆମେ ସମାନ କରିଦେବା। ଦେଖ, ଅତଏବ ଏକ୍ସ ବାଇ ମାଇନସ୍ 26 ଇକ୍ୱାଲ୍ ଟୁ 1 ବିଭକ୍ତ ମାଇନସ୍ 13। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 26 ସେପଟରେ ହରା ହେଇଛି, ସେପଟରେ ୱାନ୍ ବାଇ ମାଇନସ୍ 13ରେ ଯାଇକି ଗୁଣା ହେଇଯିବ। ମାଇନସ୍ ମାଇନସ୍ କଟିଲା, 13ରେ 26 କାଟିଲେ 2। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରି ପାରିଲା? 2। ଆଉ ଗୋଟେ ହେଲା ଆମର କେତେ? ୱାଇ ବାଇ ମାଇନସ୍ 13 ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 13, ମାଇନସ୍ ମାଇନସ୍ କଟିଲା, 13 13 ବି କଟିଲା। ତ ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 1। ତ ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ହେଇଗଲା? ନିର୍ଣ୍ଣୟ ସମାଧାନ ଏକ୍ସ ହେଲା ଆମର 2, ୱାଇ ହେଲା ଆମର 1। ଏଇଟା ହେଲା ଆନ୍ସର୍। ଦେଖ, ଦେଢ଼ ପେଜ୍ ଲାଗିଲା, 2 ପେଜ୍ ପାଖାପାଖି ଲାଗିଗଲା ସମାଧାନ। ତ ଏକୁ ଆଉ ଥରେ ରିପିଟ୍ ବ୍ୟାକ୍ କରିକି ନମ୍ବରଟାକୁ ଭଲସେ ଦେଖ। ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ସରସାଇଜ୍ରେ ବି ଅଛି, ଆଉ ଥରେ କରିବା। ଫିର୍ ବି ତୁମେ ନ ବୁଝିପାରିଥିଲେ ପୁଣି ଥରେ ଦେଖିବ। ଏକୁ ଦୁଇ ଥର ଆମେ ସଲ୍ଭ କଲେ, ଥରେ ୟୁ ଭି ନେଇକି ସଲ୍ଭ କଲେ, ପୁଣି ୟୁ ଭିର ଭ୍ୟାଲୁ ପକାଇ ସାରିଲା ପରେ ଦୁଇଟା ସମୀକରଣ ବନିଲା, ତାକୁ ପୁଣି ଥରେ ଆମେ ସଲ୍ଭ କରିକି ମୂଲ୍ୟ, କାରଣ ଆମକୁ ସମୀକରଣ ଏକ୍ସ ୱାଇ ଆକାରରେ ଥିଲା, ତ ଆମେ ଏକ୍ସ ୱାଇ ଆକାରରେ ହିଁ ଭ୍ୟାଲୁ କାଢ଼ିତେ ପଡ଼ିଲା। ତ ଏକ୍ସ ୱାଇର ମୂଲ୍ୟ ବାହାରିଲା 2, 1। ତ ଆଉ ଥରେ ବ୍ୟାକ୍ କରିକି ପୁଣି ଦେଖ ରିପିଟ୍ କରିକି ହେଲା। ଦେଖ, ନେକ୍ସଟ କ୍ଲାସ୍ରେ ଆମେ କ୍ରେମର୍ସ ରୁଲ୍ ପଢ଼ିବା, କାରଣ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ନେକ୍ସଟ କ୍ଲାସ୍ରେ କ୍ରେମର୍ସ ରୁଲ୍ ଆଉ ଏକ୍ସରସାଇଜ୍ କରିବା।